ଗାର୍ଡିଆନ ନ କହିଲା,
ଅଷ୍ଟମର ଯୋଉ ଚାଲିଲା।
ଆମେ ଅଭିଯୋଗ କରୁଛୁ, ଏଇ ଜିନିଷଟା କରାଯାଇଛି ଯୋଉ ଗୁଡାକ, ଆମେ ସବୁ ଛାତ୍ରଛାତ୍ରୀ।
ମୋ ପାଇଁ କ୍ୱେଶ୍ଚନ ଥିଲା ଯେ ଅଭିଯୋଗ ପତ୍ରରେ କଣ ଲେଖା ହେଇଥିଲା। ମୁଁ ସେଇଟା ଅଭିଯୋଗ
କହିଲେ କି ଟିସି ଦେଇଦିଅନ୍ତୁ, ପୁଣି ଏବେ ଜିନିଷ।
ବୁଝିପାରିଲିନି।
ଜଗତସିଂହପୁର ଜିଲ୍ଲା ସହର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତର ପଦ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ପ୍ରଧାନ ଶିକ୍ଷକ ଦେବାଶିଷ ଖୁଣ୍ଟିଆଙ୍କ ଅନ୍ୟତ୍ର ବଦଳିକୁ ନେଇ ଆଜକୁ 10 ଦିନ ହେବ ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ତେବେ ସମୂହ ଛାତ୍ରଛାତ୍ରୀ ଟିସି ନେଇ ଅନ୍ୟ ବିଦ୍ୟାଳୟକୁ ଚାଲିଯିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକଙ୍କୁ ଲିଖିତ ଆବେଦନ କରିଛନ୍ତି। ଏ ହେଉଛି ଜଗତସିଂହପୁର ଜିଲ୍ଲା ସହର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତର ପଦ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାଶିଷ ଖୁଣ୍ଟିଆଙ୍କ ଅନ୍ୟତ୍ର ବଦଳି ହେବା ପରେ ଏବେ ବିଦ୍ୟାଳୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ 10 ଦିନରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟ ନ ପଠାଇବା ସହିତ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ କରାନଯାଏ, ତେବେ ସମୂହ ଟିସି ନେବାକୁ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷକ ଦେବାଶିଷ ଖୁଣ୍ଟିଆ ଜଣେ ଭଲ ଶିକ୍ଷକ ଥିଲେ। କେବଳ ପିଲାମାନଙ୍କୁ ପାଠ ପଢ଼ାଇବା ନୁହଁ, ପିଲାମାନଙ୍କର ଭଲ ମନ୍ଦ କଥା ବୁଝୁଥିଲେ। ଏପରିକି ବାପା ମାଙ୍କ ପରି ସ୍ନେହ ଆଦର ମଧ୍ୟ କରୁଥିଲେ। ଏ ବାବଦରେ ସ୍କୁଲ କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ନ ଦେବା ଫଳରେ ସମୂହ ଛାତ୍ରଛାତ୍ରୀମାନେ ଟିସି ନେବାକୁ ଆବେଦନ କରିଛନ୍ତି। ଅପରପକ୍ଷରେ ବିଦ୍ୟାଳୟର ଶିକ୍ଷକ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା କହିଛନ୍ତି।
ଖୁଣ୍ଟିଆ ସାର୍ ଅଲଗା ସ୍କୁଲ ରିଟାୟାର ହେଇସାରିଲା ପରେ ଆମ ଖୁଣ୍ଟିଆ ସାର୍ ଆମକୁ ଭଲ ପାଠ ପଢ଼ାନ୍ତି। ବୁଝିବାକୁ ନ ପାଇଲେ, ଆମେ ବୁଝି ନ ପାଇଲେ ଆମକୁ ବୁଝାଇ ଦିଅନ୍ତି, ଆମର କେୟାର ନିଅନ୍ତି, ଆମକୁ ଭଲ ପାଠ ପଢ଼ାନ୍ତି। ଖୁଣ୍ଟିଆ ସାର୍ଙ୍କୁ ଅଲଗା ସ୍କୁଲ ରିଟାୟାର କରାଯାଇଛି। ଖୁଣ୍ଟିଆ ସାର୍ ସ୍କୁଲ, ପଦ୍ମପୁର ସ୍କୁଲକୁ ଆସିଲେ ଆମେ ସ୍କୁଲକୁ ଆସିବୁ, ନହେଲେ ଆମେ ଆସିପାରିବୁନି।
ସେ ଯୋଗୁଁ 3 ତାରିଖରୁ ଆଜି ପର୍ଯ୍ୟନ୍ତ 7-8 ଜଣ ପିଲାରେ ବିଦ୍ୟାଳୟ ଚାଲିଛି। ଆର ସ୍କୁଲରେ ସବୁ ପାଠପଢ଼ା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ ଗାର୍ଡିଆନ ମାନେ ଅଡ଼ି ବସିଛନ୍ତି ଯେ ଦେବାଶିଷ ଖୁଣ୍ଟିଆଙ୍କର ପ୍ରତ୍ୟାବର୍ତ୍ତନ ପାଇଁ। ଯଦି ନ ଆସିବେ, ସେ ଦେବାଶିଷ ଖୁଣ୍ଟିଆ ନ ଫେରିଲେ ସେମାନେ ବିଦ୍ୟାଳୟକୁ ପିଲାକୁ ପଠେଇବେ ନାହିଁ। କିନ୍ତୁ 10 ଦିନ ଭିତରେ କୌଣସି ସମାଧାନ ନ ହେବାରୁ ସେମାନେ ବର୍ତ୍ତମାନ ସମସ୍ତ ଗାର୍ଡିଆନ ମୋତେ ଦରଖାସ୍ତ ଦେଇଛନ୍ତି। ମୁଁ
ସାର୍ ନ ଆସିବାରୁ ପିଲାମାନେ ଆଉ ଆସୁନାହାନ୍ତି। ଆମେ ଚାହୁଁଛୁ ଯେ ଆମ ସାର୍ଙ୍କୁ, ଯେଉଁ ସରକାରକୁ ଅନୁରୋଧ କରୁଛୁ, ଆମ ସାର୍ଙ୍କୁ ଆମ ସ୍କୁଲକୁ ବଦଳି କରନ୍ତୁ, ଫେରେ ଫେରେଇ ଆଣନ୍ତୁ। ତାପରେ ଫେରି ଆସିଲା ପରେ ଆମ ପିଲା ଆସିବେ, ସ୍କୁଲରେ ପଢ଼ିବେ। ନଚେତ ସାର୍ ଯଦି ନ ଆସୁଛନ୍ତି, ତାହେଲେ ଆମେ ସମସ୍ତେ ଟିସି ନେଇ ଅଲଗା ସ୍କୁଲକୁ ପିଲାଙ୍କୁ ନେଇ ପଳେଇବୁ।
ଆମ ସ୍କୁଲରେ ହେଲା ହେଉଛି ସେମାନେ ଆମକୁ ବହୁତ ସ୍ନେହ ମମତା ଦେଇଥିଲେ। ତାପରେ ଆମକୁ ହେଲା ହେଉଛି ସବୁ କ୍ଷେତ୍ରରେ ସାହାଯ୍ୟ କରିଥିଲେ। ଆମକୁ ହେଲା ହେଉଛି ଘରେ ଯଦି ଆମେ ସ୍କୁଲ ନ ଆସିବୁ, ସେ ଆମକୁ ଯିବେ ଜୋର ଜବରଦସ୍ତି ଆଣିବେ। ତାପରେ ହେଲା ହେଉଛି ଭଲ ପାଠ ପଢ଼ଉଥିଲେ, ସାହିତ୍ୟ ପାଠ ପଢ଼ଉଥିଲେ। ତା ଖୁଣ୍ଟିଆ ସାର୍ଙ୍କ ବଦଳି ହେଇଯାଇଛି।
ଶିକ୍ଷା ଉପରେ ସେମାନେ ସବୁ ବହୁତ ଇଏ କରୁଛନ୍ତି, ବଡ଼ ବଡ଼ ଗପ ମାରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ। ତେଣୁ କରିକିରି ବିଦ୍ୟାଳୟରେ ଯେଉଁ ଗାର୍ଡ଼ିଅନ ଅଛନ୍ତି, ତାଙ୍କ ଅଭିଭାବକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେଇ ଅନୁସାରେ ସଫଳ ମିଳିଲା ନାହିଁ। ତେଣୁ ଆମେ ବାରମ୍ବାର ଯାଇକି ଯେତେବେଳେ ବସିଲୁ, ଏ ବିଷୟରେ ମୋତେ ଜିଲ୍ଲାପାଳ ମଧ୍ୟ କହିଲେ ଯେ କି, ମୁଁ କହିଲି, ସାର୍, ଆଉ ଏଇଆ କଥା ହେଲା, ଆପଣ ଟିକେ ବିଦ୍ୟାଳୟରେ ପିଲାମାନେ ଆସୁନାହାନ୍ତି, ପଢ଼ୁନାହାନ୍ତି, ସେ ସାର୍ଙ୍କୁ ବଦଳି କରାଗଲା, ଆଉ ସେ ସାର୍ଙ୍କୁ ଆପଣ ଟିକେ ଲାଗିକିରି କେମିତି ଆଣନ୍ତୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।